ପ୍ରିୟ ମୋର ଅତି ସ୍ନେହୀ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଆଲୋଚ୍ୟ ବିଷୟ ହେଉଛି ଯୋଗ, ଏହାର ବିଧି ଏବଂ ସିଦ୍ଧି। ଯୋଗ ଯାହାର ଅର୍ଥ ହେଉଛି ଯୋଡ଼ିବା। ଯେପରି ବିୟୋଗ ଅର୍ଥାତ୍ ଅଲଗା ହେବା, ସେପରି ଯୋଗ ଅର୍ଥାତ୍ ଯୋଡ଼ିବା। ଯେପରି ଲୌକିକରେ ସ୍ୱାମୀ ସ୍ତ୍ରୀର ସମ୍ବନ୍ଧ, ପିତା ପୁତ୍ରର ସମ୍ବନ୍ଧ, କୌଣସି ବ୍ୟକ୍ତିର ତା'ର କୌଣସି ବ୍ୟକ୍ତି ବୈଭବ ସହିତ ସମ୍ବନ୍ଧ, ଏହାକୁ ଯୋଗ କୁହାଯାଏ। କିନ୍ତୁ ସର୍ବଶ୍ରେଷ୍ଠ ସମ୍ବନ୍ଧ ହେଉଛି ଆତ୍ମା ସହିତ ପରମାତ୍ମାଙ୍କର ସମ୍ବନ୍ଧ। ଏ ହେଉଛି ଆଧ୍ୟାତ୍ମିକ ବିଦ୍ୟା। ତ ଏହି ବିଦ୍ୟା ସ୍ୱୟଂ ଭଗବାନ ଆସିକରି ସୃଷ୍ଟି ରଙ୍ଗମଞ୍ଚ ଉପରେ ଆମର ସତ୍ ଶିକ୍ଷକ ହୋଇ ଶିକ୍ଷା ଦେଇଥାନ୍ତି, ଯାହାକୁ ଆମେ ରାଜଯୋଗ କହିଥାଉ। ରାଜଯୋଗ ଅର୍ଥାତ୍ ଆତ୍ମାର ପରମାତ୍ମାଙ୍କ ସହିତ ମିଳନ ବା ଯୋଗ ବା ସମ୍ବନ୍ଧ। ତ ପ୍ରଥମେ ଆତ୍ମା ଜ୍ଞାନ ବିନା ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା ଅସମ୍ଭବ। ତେଣୁ ପରମାତ୍ମା ଏ ସୃଷ୍ଟି ରଙ୍ଗମଞ୍ଚ ଉପରେ ଯେତେବେଳେ ଅବତରଣ କରନ୍ତି, ଆମେ ସେହି ସମୟରେ ଆମେ ନିଜେ କିଏ ଏକଥା ଆମେ ଭୁଲି ଯାଇଥାଉ, ଅର୍ଥାତ୍ ଆମର ଆତ୍ମ ବିସ୍ମୃତି ସମ୍ପୂର୍ଣ୍ଣ ଭାବରେ ହୋଇଥାଏ। ଏଣୁ ପ୍ରଥମେ ଆମେ କିଏ ଏକଥା ନିଶ୍ଚୟ କରିବା ଦରକାର ହୁଏ। ଗୀତାର ମହାବାକ୍ୟ ଅନୁସାରେ ନଷ୍ଟୋ ମୋହା ସ୍ମୃତିର୍ଲବ୍ଧା, ଅର୍ଥାତ୍ ଆମେ କିଏ ଏକଥା ପ୍ରଥମେ ପରମପିତା ପରମାତ୍ମା ଜଣାଇଥାନ୍ତି। ସେଥିପାଇଁ ଆମେ ସବୁବେଳେ ଦୁଇଟି ଶବ୍ଦ ବ୍ୟବହାର କରିଥାଉ। ପରମାତ୍ମା ମଧ୍ୟ ଆମକୁ ନୋନ୍ରୁ ଅନନୋନ୍, ଯେଉଁ କଥା ଆମେ ଜାଣିଛେ ତାପରେ ଆମେ ଯେଉଁ କଥା ଜାଣିନାହେଁ ସେଇ ଆଡ଼କୁ ଆମକୁ ଶିକ୍ଷା ଦେଇଥାନ୍ତି। ପ୍ରଥମେ ମୁଁ କିଏ ଏବଂ ମୋର କ'ଣ ସେ ବିଷୟରେ ସେ ଶିଖାଇଥାନ୍ତି। ବର୍ତ୍ତମାନ ଆମେ ନିଜେ ଦେଖିବା, ଆମେ ସମସ୍ତେ ମୁଁ ଏବଂ ମୋର ଏହି ଶବ୍ଦ ଦୁଇଟି ସବୁବେଳେ ବ୍ୟବହାର କରୁଛେ, କିନ୍ତୁ କେଉଁଟା ମୁଁ ଏବଂ କେଉଁଟା ମୋର ଏବେ ଆମେ ପରୀକ୍ଷା କରିକି ଦେଖିବା। ଆପଣ ଦେଖନ୍ତୁ, ଏଇ ଫୁଲ ଯାହାକୁ ଦେଖୁଛନ୍ତି ଇଏ ମୋର, ଆଉ ମୋ ଆଠୁ ଅଲଗା ନିଶ୍ଚିତ ଭାବରେ। ସେମିତି ଏ ଘଣ୍ଟା ମୁଁ ପିନ୍ଧିଛି, ଏ ଘଣ୍ଟାଟି ଏଇ ହାତଠାରୁ ଅଲଗା ବା ମୋ ଠାରୁ ଅଲଗା, ଏ ଘଣ୍ଟା ଅଲଗା ଆଉ ମୁଁ ଅଲଗା। ସେମିତି ମୁଁ କହୁଛି ଏ ହାତ ମୋର, ତେଣୁ ମୁଁ ଯାହାକୁ ମୋର କହୁଛି ମୁଁ ତାଠୁ ଅଲଗା, ଆଉ ସେଥିରେ ଏ ଦେହ ମୋର, ତାହେଲେ ମୁଁ କିଏ? ଦେହ ଯଦି ମୋର ହେଲା ତାହେଲେ ମୁଁ କିଏ? ତ ପରମାତ୍ମା କହୁଛନ୍ତି ତୁମେ ଦେହ ନୁହଁ, ଦେହ ହେଉଛି ବିନାଶୀ, ପଞ୍ଚତତ୍ତ୍ୱରେ ତିଆରି, ପୃଥିବୀ ଜଳ ବାୟୁ ଆକାଶ ଅଗ୍ନିରେ ତିଆରି। ତୁମେ ଏକ ଚୈତନ୍ୟ ସତ୍ତା ଆତ୍ମା, ଯାହାକୁ ସତ୍ ଚିତ୍ ଆନନ୍ଦ ସ୍ୱରୂପ କୁହାଯାଏ। You are the living energy ବା ଲିଭିଂ ଲାଇଟ୍ ଆମେ କହୁଛେ। ତୁମେ ଏକ ଜ୍ୟୋତି ସ୍ୱରୂପ, ତୁମର ଉପସ୍ଥିତିରେ ହିଁ ଏ ଶରୀର ମଧ୍ୟ ଜୀବିତ ରହୁଛି ଏବଂ ତୁମର ଅନୁପସ୍ଥିତିରେ ଶରୀରକୁ ମୃତ୍ୟୁ କୁହାଯାଉଛି, ତାର ଜୀବନ ରହୁନାହିଁ। ତେଣୁ ତୁମେ ଏକ ଜ୍ୟୋତି ସ୍ୱରୂପ ଆତ୍ମା, ଯାହାକୁ ଲିଭିଂ ଏନର୍ଜି କୁହାଯାଉଛି, ଯିଏକି ଶରୀରକୁ ଚଳାଉଛି, ତୁମେ ସେଇ ଆତ୍ମା। ଏବଂ ତୁମେ ଏଇ ଯେଉଁ ଭ୍ରୁକୁଟି ଅଛି, ଅର୍ଥାତ୍ ଏହାକୁ ଯୋଗୀମାନେ ଆଜ୍ଞା ଚକ୍ର କହୁଛନ୍ତି, ଏଇଠି ଆମେ ରହୁଛେ। ଏ କଥା ଆମେ ନିଶ୍ଚୟ କରିବା ଦରକାର। ଆଜି ମୁଁ ଆତ୍ମା, ଇଏ ମୋର ଶରୀର। ତାପରେ ମୁଁ ଆତ୍ମା ଅମର ଅବିନାଶୀ। ସଂସାରରେ ତିନୋଟି ଜିନିଷ ହେଉଛି ଶାଶ୍ୱତ, ଏକ ଆତ୍ମା, ଦ୍ୱିତୀୟ ପରମାତ୍ମା, ତୃତୀୟ ହେଉଛି ଏ ସାରା ସୃଷ୍ଟି ପ୍ରକୃତି। ତେଣୁ ଆତ୍ମା ମଧ୍ୟ ଅମର ଏବଂ ଅବିନାଶୀ। ଆମେ ସେ କଥା ବୁଝିବା ଦରକାର ଯେ ମୁଁ ଗୋଟେ ଜ୍ୟୋତି ସ୍ୱରୂପ ଏବଂ ମୁଁ ହିଁ ଏ ଆଖି ଦ୍ୱାରା ଦେଖୁଛି, କାନ ଦ୍ୱାରା ଶୁଣୁଛି, ମୁଖ ଦ୍ୱାରା କହୁଛି, ଏ ସବ କର୍ମେନ୍ଦ୍ରିୟକୁ ଶରୀରକୁ ମୁଁ ହିଁ ଚଳାଉଛି। ଯଦି ଏଇଟା ନିଶ୍ଚୟ ହେବ ତ ଯୋଗର ପ୍ରଥମ ପାବଚ ବା ପରମାତ୍ମାଙ୍କ ସହିତ ମିଳନର ପ୍ରଥମ ଶିକ୍ଷା ହେଉଛି ଯେ ପ୍ରକୃତରେ ଆତ୍ମ ଅନୁଭୂତି କରିବା ବା ସେଲ୍ଫ ରିଅଲାଇଜେସନ୍। ତ ବର୍ତ୍ତମାନ ଆପଣ ନିଜକୁ ଦେଖନ୍ତୁ ଯେ ଆପଣ କିଏ, ନିଜକୁ ପଚାରନ୍ତୁ ଯେ ମୁଁ କିଏ, ତ ଆପଣ ଜାଣିପାରିବେ ଯେ ମୁଁ ଦେହ ନୁହଁ, ଆତ୍ମା।
ମୁଁ ଏକ ଜ୍ୟୋତି ସ୍ୱରୂପ, ଅମର ଅବିନାଶୀ। ମୁଁ ଏ ଶରୀର ରୂପକ ବସ୍ତ୍ର ପିନ୍ଧିକିରି ଏ ସଂସାର ରୂପୀ ଏ ରଙ୍ଗମଞ୍ଚରେ ଅଭିନୟ କରୁଅଛି। ମୁଁ ଏକ ଅଭିନେତା ବା ଅଭିନେତ୍ରୀ। ମୁଁ ସୃଷ୍ଟି ଏକ ରଙ୍ଗମଞ୍ଚ, ଏ ସୃଷ୍ଟି ରଙ୍ଗମଞ୍ଚ ଉପରେ ମୁଁ ଅଭିନୟ କରୁଛି। ମୁଁ ଏକ ଜ୍ୟୋତି ସ୍ୱରୂପ ଆତ୍ମା। ତ ସମସ୍ତେ ସମସ୍ତଙ୍କର ଅଭିନୟ କରିକିରି ଏ ସୃଷ୍ଟି ରଙ୍ଗମଞ୍ଚ ଦିନେ ତାଙ୍କୁ ଛାଡ଼ିକିରି ଯିବାକୁ ପଡ଼ିବ। କିନ୍ତୁ କେଉଁଠିକି ଯିବାକୁ ପଡ଼ିବ ସେ କଥା କେହି ହେଲେ ଜାଣିନାହାନ୍ତି। ଗୀତାରେ ଲେଖା ଅଛି, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ। କିନ୍ତୁ ସେଇଟା କେଉଁଠି ଆମେ ଜାଣିନଥାଏ। ଯେତେବେଳେ ସ୍ୱୟଂ ପରମାତ୍ମା ଆସନ୍ତି, ସେ ଆମକୁ ଏ ଶିକ୍ଷା ଦେଇଥାନ୍ତି ଯେ ଏ ସୃଷ୍ଟି ହେଉଛି ସେ ସାକାର ମନୁଷ୍ୟ ଲୋକ, ଯାହାକୁ କର୍ପୋରିଆଲ ୱାର୍ଲଡ କୁହାଯାଏ। ଯେକୌଣସି ଆତ୍ମାର ଏକ ଦେହ ଅଛି। ଏ ସୃଷ୍ଟି ରଙ୍ଗମଞ୍ଚରେ ଆମେ ମୁଭମେଣ୍ଟ କରିଥାଉ ଏବଂ କଥାବାର୍ତ୍ତା ବି କରିଥାଉ। ତେଣୁ ଆକୁ ମୁଭି ଟକି ୱାର୍ଲଡ କୁହାଯାଏ। ଏବଂ ସାକାର ମନୁଷ୍ୟ ଲୋକ ରଙ୍ଗମଞ୍ଚ ହେଇଥିବାରୁ ଏ ସୃଷ୍ଟି ରଙ୍ଗମଞ୍ଚକୁ ଆଲୋକିତ କରିବା ପାଇଁ ସୂର୍ଯ୍ୟ, ଚନ୍ଦ୍ର, ତାରା ରହିଛି ଏବଂ ଏହାର ବହୁ ଉପରେ ଏକ ସୂକ୍ଷ୍ମ ଦେବଲୋକ ରହିଛି, ଯାହାକି ଆପଣ ଯୋଗ ଶକ୍ତି ଦ୍ୱାରା ଦେଖିପାରିବେ। ସେହି ସୂକ୍ଷ୍ମ ଲୋକରେ ଆକାରୀ ଦେବତା ଅଥବା ସୂକ୍ଷ୍ମ ଶରୀରଧାରୀ ଦେବତା ରହନ୍ତି, ଯେଉଁମାନଙ୍କୁ କୁହାଯାଏ ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର। ତାର ବହୁ ଉପରେ ବ୍ରହ୍ମଲୋକ ରହିଛି, ଆତ୍ମାର ମୂଳ ଦେଶ, ଯାହାକୁ ଶାନ୍ତିଧାମ କୁହାହେଉଛି ବା ପରମଧାମ କୁହାହେଉଛି। ସେଇ ପରମଧାମ ବା ଶାନ୍ତିଧାମ ବା ସୋଲ୍ ୱାର୍ଲଡ ବା ଆତ୍ମାର ଲୋକ ବା ପରଲୋକ ଆମେ କହିଥାଉ। ସେଇ ବ୍ରହ୍ମଲୋକରୁ ବା ସୋଲ୍ ୱାର୍ଲଡ ବା ତାକୁ ସାଇଲେନ୍ସ ୱାର୍ଲଡ ବା ଶାନ୍ତିଧାମ କୁହାହେଉଛି, ସେଇ ଲୋକରୁ ଆମେ ଏଇ ସୃଷ୍ଟି ରଙ୍ଗମଞ୍ଚ ଉପରେ ଅବତରଣ କରିକିରି ଆମେ ପାଠ କରୁଛେ। ଆମେ ଆତ୍ମା ଅମର ଅବିନାଶୀ ଏବଂ ଆମର ପିତା ମଧ୍ୟ ସେଇ ବ୍ରହ୍ମଲୋକ ନିବାସୀ। ତେଣୁ କୁହାଯାଇଛି ଏ ବିଶ୍ୱ ଏକ ପରିବାର, କାହିଁକି ଆମେ ଗୋଟିଏ ହିଁ ଦେଶରୁ ସମସ୍ତେ ଆସିଥାଉ। ଆମର ପିତା ଯେଉଁଠାରେ ଅଛନ୍ତି, ସମସ୍ତେ ଆମେ ସନ୍ତାନମାନେ ସେଇଠାରେ ଥାଉ। ତେଣୁ ୟୁନିଭର୍ସାଲ ବ୍ରଦରହୁଡ଼, ବିଶ୍ୱ ଭ୍ରାତୃତ୍ୱ ଭାବନା ଆମର କାହିଁକି ଆସିପାରୁନାହିଁ ନା ଆମର ଆଧ୍ୟାତ୍ମିକ ଜାଗୃତି ନାହିଁ। ଆମେ ଆତ୍ମବିସ୍ମୃତିରେ ନିଜକୁ ଦେହ ବୋଲି ବୁଝୁଛେ ଏବଂ ବିଭିନ୍ନ ପ୍ରକାର ରଙ୍ଗ ଭେଦ, ଜାତି ଭେଦ, ଭାଷା ଭେଦରେ ଆମେ ଫସି ଯାଇଛେ। ତେଣୁ ଆମେ ଏଥିରୁ ବାହାରିକିରି ଯଦି ଆମ ଆତ୍ମଚେତନାକୁ ଫେରିଆସିବା, ତେବେ ଆମକୁ ପ୍ରକୃତ କଥା, ଆମକୁ ସତ୍ୟ କଥା ଆମକୁ ଜଣାପଡ଼ିବ ଏବଂ ଆମେ ସମସ୍ତ ଦୁଃଖ ଅଶାନ୍ତିରୁ ଦୂର ଏ ସଂସାରକୁ କରିପାରିବା, ଆମ ନିଜକୁ ମଧ୍ୟ କରିପାରିବା। ଏ ସୃଷ୍ଟି ରଙ୍ଗମଞ୍ଚ ଉପରେ ଆମେ କେତେ ଶରୀର ନେଇଛେ? ଏ ସୃଷ୍ଟି ରଙ୍ଗମଞ୍ଚ ଉପରେ ତ ସୂର୍ଯ୍ୟ, ଚନ୍ଦ୍ର, ତାରା ଆଲୋକିତ କରୁଅଛି। ଏଇଠାରେ ହିଁ ସମୟର ପ୍ରଭାବ ଅଛି। ତେଣୁ ଆମେ ସମୟକୁ ମଧ୍ୟ ଜାଣିବା ଦରକାର। ସେମିତି ପ୍ରତ୍ୟେକ କଳ୍ପ ଚାରୋଟି ଯୁଗ, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ୟାପରେ ଆପଣ ସଙ୍ଗମ ଯୁଗ, ଅର୍ଥାତ୍ କଳିଯୁଗ ଯାଉଛି, ସତ୍ୟଯୁଗ ଆସୁଛି। ତ ଏ କଥା ମଧ୍ୟ ଆମେ ଜାଣିନଥାଏ, ଯେଉଁ ସମୟରେ କି ଧର୍ମ ଗ୍ଲାନି ହୋଇଥାଏ। ଏବେ କଳିଯୁଗର ଶେଷ ସମୟ ଏବଂ ସତ୍ୟଯୁଗ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ତେଣୁ ସତ୍ୟମ ଶିବମ ସୁନ୍ଦରମ ଏ ସୃଷ୍ଟି ରଙ୍ଗମଞ୍ଚ ଉପରେ ବର୍ତ୍ତମାନ ଅବତରଣ କରିଛନ୍ତି ସତ୍ୟଯୁଗ ସ୍ଥାପନ କରିବା ପାଇଁ। କଳିଯୁଗକୁ ବଦଳେଇକରି ସତ୍ୟଯୁଗ ସ୍ଥାପନ କରିବେ। ସେଥିପାଇଁ ସେ ଆମକୁ ସତ୍ୟ ଗୀତା ଜ୍ଞାନ ଏବେ ବର୍ତ୍ତମାନ ସେ ନିଜେ ଆସିକରି ଆମକୁ ଦେଉଛନ୍ତି। ତାର ପ୍ରଥମ କଥା ହେଲା ସେ ଆପଣ କିଏ, ସେ ଏ କଥା ସେ ପ୍ରଥମରେ କ୍ଲିଅର କରୁଛନ୍ତି। ଯଦି ଆପଣ କିଏ ସେ, ଯେଉଁଟା self realization is the foundation of God realization କୁହାହେଉଛି। ଯଦି ସେଲ୍ଫ ରିଏଲାଇଜେସନ୍ ବା ଆତ୍ମ ଅନୁଭୂତି ଆପଣ ନ କରିବେ, ତେବେ ଈଶ୍ୱର ଅନୁଭୂତି କରିବା ପ୍ରଶ୍ନ ଉଠୁନାହିଁ। ଏବଂ ଆତ୍ମା ଅନୁଭୂତି ଏବଂ ଈଶ୍ୱର ଅନୁଭୂତି ଦ୍ୱାରା ହିଁ ଆମେ ପ୍ରକୃତ ଯୋଗୀ ହୋଇପାରିବା। ଆଉ ଯାହା ସବୁ ଯୋଗ ଅଭ୍ୟାସ କରାହେଉଛି, ସିଏ ହେଉଛି ହଠ ଯୋଗ। ସେଥିରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିପାରେ, କିନ୍ତୁ ଆତ୍ମା ଶକ୍ତିଶାଳୀ ହୋଇ ନିଜ ଭିତରେ ଦୈବୀ ଗୁଣ ଧାରଣ କରି ଦେବତ୍ୱକୁ ପ୍ରାପ୍ତ କରିପାରିବ, ସେ କଥା ଏ ହଠଯୋଗରେ ସମ୍ଭବ ନୁହଁ। ତେଣୁ ସ୍ୱୟଂ ପରମ ପିତା ପରମାତ୍ମାଙ୍କୁ ସେ ଯୋଗେଶ୍ୱର କୁହାଯାଉଛି।
ସେ ସୃଷ୍ଟି ରଙ୍ଗମଞ୍ଚ ଉପରେ ଯେତେବେଳେ ଆସୁଛନ୍ତି, ସେ ପ୍ରଥମରେ ଆମକୁ ପ୍ରଥମ ହିଁ ଆତ୍ମଜ୍ଞାନ ଦେଉଛନ୍ତି। ତ ଭଗବାନ ଯେତେବେଳେ ସଂସାରରେ କଳିଯୁଗର ଅନ୍ତିମ ପର୍ଯ୍ୟାୟରେ ଆସିକି ପହଞ୍ଚନ୍ତି, ସେ ପ୍ରଥମେ ମନୁଷ୍ୟକୁ ଏଇ ଉପହାର ଦିଅନ୍ତି, ପବିତ୍ରତା। କିନ୍ତୁ ସେ ପବିତ୍ରତାର ଉପହାର ଦେବା ପାଇଁ ଆମକୁ ସତ୍ୟ ଜ୍ଞାନ ପ୍ରଥମେ ଶୁଣାନ୍ତି। ତେଣୁ କୁହାଯାଏ ଯେ knowledge is the mother of purity and purity is the mother of peace and prosperity. ଜ୍ଞାନ ହେଉଛି ପବିତ୍ରତାର ମା ଏବଂ ପବିତ୍ରତା ହେଉଛି ସୁଖ ଶାନ୍ତିର ଜନନୀ। ତେଣୁ ଆମ ଜୀବନରେ ଯଦି ଜ୍ଞାନ, ପବିତ୍ରତା, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଶକ୍ତି ପାଇବାର ଅଛି, ତେବେ ଆମେ ଭଗବାନଙ୍କ ସହିତ ସମ୍ବନ୍ଧ ରଖିବା ଉଚିତ। ତାହେଲେ ତାଙ୍କଠୁ ଆମେ ପବିତ୍ରତାର ଏଇ ବରଦାନ ପାଇ ସମ୍ପୂର୍ଣ୍ଣ ସୁଖ, ଶାନ୍ତି ଏବଂ ସମୃଦ୍ଧିର ଦୁନିଆ ସ୍ଥାପନ କରିପାରିବା ଏବଂ ସାରା ବିଶ୍ୱକୁ ସୁଖମୟ କରିପାରିବା। ଅତଏବ ସେଥିପାଇଁ ରାଜଯୋଗର ଲକ୍ଷ୍ୟ ହେଲା ଯେ ମନୁଷ୍ୟକୁ ଦେବତା କରିବା। ପରମାତ୍ମାଙ୍କୁ ଦୁଃଖ ହର୍ତ୍ତା ସୁଖକର୍ତ୍ତା କୁହାଯାଏ। ସେ ଯେତେବେଳେ ସୃଷ୍ଟି ରଙ୍ଗମଞ୍ଚ ଉପରେ ଦୁଃଖୀ ଦୁନିଆରେ ଯେତେବେଳେ ଅବତରଣ କରନ୍ତି, ତ ସେ ଯେଉଁ ଶିକ୍ଷା ଦିଅନ୍ତି ତା ଦ୍ୱାରା ମନୁଷ୍ୟ ଦୁଃଖରୁ ନିବୃତ୍ତି ହୋଇ ଏବଂ ଅଜ୍ଞାନରୁ ନିବୃତ୍ତି ହୋଇ ସତ୍ଜ୍ଞାନରେ ପରିଚାଳିତ ହୋଇ ସମ୍ପୂର୍ଣ୍ଣ ସୁଖ ଶାନ୍ତି ଦୁନିଆ ସ୍ଥାପନ କରିବାରେ ଭଗବାନଙ୍କ ସହିତ ସହଯୋଗୀ ହୋଇଥାଏ। ପରମପିତା ପରମାତ୍ମା ଆମକୁ ସମ୍ପୂର୍ଣ୍ଣ ପବିତ୍ରତାର ଅଧିକାରୀ ହୋଇ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ ଧର୍ମ ନିଜ ଜୀବନରେ ଧାରଣ କରିବା ପାଇଁ ରାଜଯୋଗ ଶିକ୍ଷା ଦେଇଥାନ୍ତି। ବର୍ତ୍ତମାନ ଆମେ ଦେଖିବା ଯେ ପରମାତ୍ମା ପ୍ରକୃତରେ କିଏ। ଯେମିତି ଆପଣ ଜାଣିବାକୁ ପାଇଲେ ଯେ ମୁଁ ହେଉଛି ଏକ ଜ୍ୟୋତି ବିନ୍ଦୁ ଆତ୍ମା। ମୁଁ ମନ, ବୁଦ୍ଧି ଏବଂ ସଂସ୍କାର ସହିତ ଏକ ଜ୍ୟୋତି ସ୍ୱରୂପ ଆତ୍ମା ଏ ଭ୍ରୁକୁଟିରେ ରହିଛି। ମୁଁ ଏକ ଶାଶ୍ୱତ ଚୈତନ୍ୟ ସତ୍ତା, ଯାହାକୁ ଆଧ୍ୟାତ୍ମିକ ଭାଷାରେ ସତ୍ ଚିତ୍ ଆନନ୍ଦ ସ୍ୱରୂପ କୁହାଯାଏ। ମୁଁ ଜ୍ୟୋତି ସ୍ୱରୂପ, ମୁଁ ପରମଧାମ ନିବାସୀ ଏବଂ ମୋର ପିତା ମଧ୍ୟ ସେହିପରି ଏକ ଜ୍ୟୋତି ସ୍ୱରୂପ ଏବଂ ତାଙ୍କର ହିଁ ସ୍ମୃତିଚିହ୍ନ ସ୍ୱରୂପ ବହୁତ ଶିବାଳୟ ବର୍ତ୍ତମାନ ସାରା ବିଶ୍ୱରେ ରହିଛି ଏବଂ ସମସ୍ତେ ଭଗବାନଙ୍କୁ ଜ୍ୟୋତି ସ୍ୱରୂପରେ ହିଁ ସମସ୍ତେ ମନେ ପକାଉଛନ୍ତି। ତ ପରମପିତା ପରମାତ୍ମା ମଧ୍ୟ ସେ ପରମଧାମ ନିବାସୀ ଏବଂ ତାଙ୍କର ସ୍ୱକଥିତ ନାମ ହେଉଛି ଶିବ ଏବଂ ତାଙ୍କୁ ସଦା ଶିବ କୁହାଯାଏ। ଅର୍ଥାତ୍ ସେ କେବେ ଜନ୍ମ ମରଣ ଚକ୍ରରେ ଆସନ୍ତି ନାହିଁ ଏବଂ ସେ ମଧ୍ୟ ଜଣେ ଆତ୍ମା, କିନ୍ତୁ ସବୁ ମନୁଷ୍ୟ ଆତ୍ମା ମଧ୍ୟରେ ସେ ସର୍ବଶ୍ରେଷ୍ଠ ଆତ୍ମା। ଏବଂ ମନୁଷ୍ୟ ଆତ୍ମା ଆଉ ପରମାତ୍ମାଙ୍କ ମଧ୍ୟରେ ଫରକ ହେଲା, ମନୁଷ୍ୟ ଆତ୍ମା ଜନ୍ମ ମରଣ ଚକ୍ରରେ ଆସୁଛି ଏବଂ ମାତା ଗର୍ଭରେ ଆସୁଛି, ଏ ଲୌକିକ ମାତା ପିତା ଦ୍ୱାରା ପାଳନ ହେଉଛି। କିନ୍ତୁ ପରମ ପିତା ପରମାତ୍ମା ସେ ଆମର ମାତା ଏବଂ ପିତା ଆମ ସମସ୍ତଙ୍କର। ତେଣୁ ଆମେ ତାଙ୍କୁ କହିଥାଏ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ ଆମେ ଗାଇଥାଉ। କିନ୍ତୁ ପ୍ରକୃତରେ ତାଙ୍କ ସହିତ ଆମର ସମ୍ବନ୍ଧ କଟିଯାଇଛି ବର୍ତ୍ତମାନ। ସେ ଫେରେ କେମିତି ଯୋଡ଼ିବାକୁ ହେବ, ସେଇ ଶିକ୍ଷା ସ୍ୱୟଂ ପରମପିତା ପରମାତ୍ମା ଆମକୁ ଦେଉଛନ୍ତି। ତ ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିବାକୁ ହେଲେ ତା'ର ପ୍ରଥମ ପାବଚ ସ୍ୱରୂପ ପ୍ରଥମେ ଆଧ୍ୟାତ୍ମିକ ଆମର ଜାଗୃତି ହେବା ଦରକାର, ଅର୍ଥାତ୍ ସେଲ୍ଫ ରିଅଲାଇଜେସନ୍, ଆମେ ଆତ୍ମ ଅନୁଭୂତି କରିବା ଦରକାର। ତ କିଛି କିଛି ସମୟ ଆମେ ନିଜେ ବାହାର କରିକିରି ଆମେ ସ୍ୱଚିନ୍ତନ କରିବା ଦରକାର। ଅର୍ଥାତ୍ ମୁଁ ଆତ୍ମା, ଇଏ ମୋର ଦେହ, ଯେପରିକି ଏକ ମୋଟର କାର୍ ଏବଂ ଡ୍ରାଇଭର। ତ ଏଇଟା ନିଶ୍ଚୟ କରିବା ଦରକାର ଯେ ମୁଁ ଜ୍ୟୋତି ସ୍ୱରୂପ ଆତ୍ମା, ମୁଁ ଭ୍ରୁକୁଟିରେ ବିରାଜମାନ, ମୁଁ ଏ ଶରୀରକୁ ଚଲାଉଛି, ମୁଁ ହିଁ ଆଖି ଦ୍ୱାରା ଦେଖୁଛି, ମୁଁ ହିଁ କାନ ଦ୍ୱାରା ଶୁଣୁଛି, ମୁଁ ଏ ସୃଷ୍ଟିର ରଙ୍ଗମଞ୍ଚ ଉପରେ ଅଭିନୟ କରୁଅଛି, କିନ୍ତୁ ମୁଁ ଏ ଶରୀରଠୁ ଭିନ୍ନ ଏକ ଜ୍ୟୋତି ସ୍ୱରୂପ ଆତ୍ମା। ଏହା ପ୍ରଥମେ ଅନୁଭବ କରିବା ଦରକାର। ତ ପ୍ରଥମ କୁହାହେଉଛି ଯେ ସେଲ୍ଫ ରିଅଲାଇଜେସନ୍ କରନ୍ତୁ, ଆତ୍ମ ଅନୁଭୂତି କରନ୍ତୁ। ଯଦି ଆପଣ ଆତ୍ମ ଅନୁଭୂତି କରିବେ, ତେବେ ପରମାତ୍ମାଙ୍କୁ ଅନୁଭବ କରିବା ଆପଣଙ୍କର ସହଜ ହେଇଯିବ। ଅର୍ଥାତ୍ ସ୍ୱଚିନ୍ତନ କରନ୍ତୁ। ଆପଣ ନିଜକୁ ଭୁଲି ଯାଇଛନ୍ତି, ତ ସେଇଟା ସେ ଭୁଲିଯିବାରୁ ହିଁ ଭୁଲ ହେଉଛି। ସେଥିପାଇଁ କୁହାହେଉଛି ଟୁ ଏର୍ is human, ମନୁଷ୍ୟ ମାତ୍ରେ ଭୁଲ। କିନ୍ତୁ ଭୁଲ କାହିଁକି ହେବ? ଯଦି ଆମେ ନିଜକୁ ଭୁଲିଯିବା ତାହା ନିଶ୍ଚିତ ଭାବରେ ଆମର ଭୁଲ ହେବ। କିନ୍ତୁ ନିଜକୁ ଯଦି ନ ଭୁଲିବା, ଆମର ସବୁ କର୍ମ ନିର୍ଭୁଲ ହେବ। ସେଥିପାଇଁ କୁହାଯାଇଛି ଯୋଗ କର୍ମସୁ କୌଶଳମ। ଯୋଗ ଦ୍ୱାରା ହିଁ କର୍ମରେ ଆମର କୁଶଳତା ଆସିବ। ତେଣୁ ଆମେ କିଛି ସମୟ ବର୍ତ୍ତମାନ ବାହାର କରି ନିଜକୁ ଅନୁଭବ କରିବା ଯେ ମୁଁ ଏ ଦେହ ନୁହଁ, ମୁଁ ଆତ୍ମା ଏବଂ ମୁଁ ଏ ଶରୀରରୁ ଅଲଗା, ମୁଁ ଏକ ଜ୍ୟୋତି ସ୍ୱରୂପ, ମୁଁ ପରମଧାମ ନିବାସୀ। ଆକୁ ଆମେ ଅନୁଭବ କରିବା। ଇଏ ହେଉଛି ଯୋଗର ପ୍ରଥମ ପାହାଚ। ତାପରେ ଅନୁଭବ କରିବା ଦରକାର ଯେ ମୁଁ ଶୁଦ୍ଧ ପବିତ୍ର ଆତ୍ମା। ଯଦି ଆପଣ ଆତ୍ମସ୍ମୃତିରେ ରହିବେ, ତେବେ ଆପଣଙ୍କର ଅନ୍ତର୍ନିହିତ ଜ୍ଞାନ, ଯେଉଁଟା ସତ୍ୟ ଜ୍ଞାନ, ସେ ଉଦୟ ହେବ। ଯଦି ଆପଣ ନିଜକୁ ଭୁଲିଯିବେ, ତ ସେ ଜ୍ଞାନକୁ ମଧ୍ୟ ଭୁଲିଯିବେ। ତାକୁ ହିଁ କୁହାଯାଏ ଆଧ୍ୟାତ୍ମିକ ଜ୍ଞାନ। ସେ ଜ୍ଞାନ ଆପଣଙ୍କ ଭିତରେ ରହିଛି। ତ ଆପଣ ଖାଲି ସ୍ମୃତିରେ ଆସିବେ ଏବଂ ସ୍ମୃତିକି ସମର୍ଥ କରିବେ, ତାହେଲେ ଜ୍ଞାନ ସାଗର ସହିତ ଆପଣଙ୍କର ସମ୍ପର୍କ ରହିବ। ଜ୍ଞାନର ସାଗର ସହିତ ସମ୍ପର୍କ ରହିଲେ ଆପଣଙ୍କୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ଜଣାପଡ଼ିବ। ତ ଏଥିପାଇଁ ଆପଣ ଆତ୍ମସ୍ମୃତିରେ ରହିବେ, ଦେହକୁ ବିଲକୁଲ ବ୍ୟବହାର କରିବେ ନାହିଁ। ଏବଂ ଯେହେତୁ ଆପଣ କର୍ମଯୋଗୀ ହେବେ, ତ ଆଖି ଖୋଲା ରଖିକିରି ଆପଣ ଆଲର୍ଟ ହେଇକିରି ଏ ଯୋଗ ଅଭ୍ୟାସ କରିବେ, ତେବେ ଆପଣ ଆତ୍ମାକୁ ଅନୁଭବ କରିବେ। ଆପଣ ଭାବିବେ ଯେ ମୁଁ ହେଉଛି ଆତ୍ମା, ମୁଁ ଏ ଆଖି ଦ୍ୱାରା ଦେଖୁଛି। ଆଉ ସମସ୍ତଙ୍କୁ ଯାହାକୁ ଆପଣ ଦେଖିବେ ତାକୁ ଆତ୍ମିକ ଦୃଷ୍ଟିରେ ହିଁ ଦେଖିବେ, ତ ଆପଣଙ୍କର ଦୃଷ୍ଟିରେ ପବିତ୍ରତା ଆସିବ। ଯଦି ଦୈହିକ ଦୃଷ୍ଟିରେ ଦେଖିବେ, ଆଖି କ୍ରିମିନାଲ ହେଇଯିବ। କିନ୍ତୁ ଆତ୍ମିକ ଦୃଷ୍ଟିରେ ଦେଖିବା ପାଇଁ ପ୍ରଥମେ ଆପଣ ରାଜଯୋଗ ଅଭ୍ୟାସ କରିବେ। ମୁଁ ପରମଧାମ ନିବାସୀ, ଏକଥା ମନେ ରଖିବେ। ଏ ସୃଷ୍ଟି ରଙ୍ଗମଞ୍ଚ ଉପରେ ମୁଁ ହେଉଛି ଅଭିନୟ କରିବା ପାଇଁ ଆସିଛି। ମୁଁ ମୋର ଅଭିନୟ କରୁଅଛି। ବର୍ତ୍ତମାନ ମୋର ଅଭିନୟ ସରିଯାଇଛି, ମୁଁ ପରମାତ୍ମାଙ୍କ ସହିତ ମିଶିକିରି ଅଭିନୟ କରୁଅଛି। ତେଣୁ ସବୁବେଳେ ସବୁବେଳେ ପରମାତ୍ମାଙ୍କ ସହିତ ଆପଣ ସମ୍ବନ୍ଧ ରଖିବା ପାଇଁ ଚେଷ୍ଟା କରିବେ, ଆଉ ସେ ହେଉଛି ରାଜଯୋଗ। ତ ବର୍ତ୍ତମାନ ଆପଣ ଆତ୍ମା ବିଷୟରେ କିଛି ପରିଚୟ ପାଇଲେ ଏବଂ ଆତ୍ମା ସହିତ ପରମାତ୍ମାଙ୍କର ପରିଚୟ ସେ ବି ଦେଉଛନ୍ତି ଯେ ସିଏ ହେଉଛନ୍ତି ସଦାଶିବ, ଅର୍ଥାତ୍ ତାଙ୍କର କୌଣସି ଦେହ ନାହିଁ ବା ଦୈହିକ ନାମ ନାହିଁ। ଏବଂ ସେ କୌଣସି ଏ ସୃଷ୍ଟି ରଙ୍ଗମଞ୍ଚ ଉପରକୁ ଯେତେବେଳେ ଆସନ୍ତି, ସେ କୌଣସି ମାତୃଗର୍ଭରେ ଆସନ୍ତି ନାହିଁ, ଆମର ଭଳିଆ ଜନ୍ମ ନିଅନ୍ତି ନାହିଁ। ଆଉ ସେ କେମିତି ଆସନ୍ତି? ସେ ଜଣେ ସାଧାରଣ ମନୁଷ୍ୟ ଶରୀରରେ ପ୍ରବେଶ କରନ୍ତି, ଆଉ ପ୍ରବେଶ କରିକିରି ତାଙ୍କର ସେ ପରିଚୟ ଆମକୁ ଦିଅନ୍ତି ଯେ ସେ କିଏ ଏବଂ ଆମେ କିଏ। ତେଣୁ ଯେତେବେଳେ ପରମପିତା ପରମାତ୍ମା ଯିଏକି ସତ୍ୟମ ଶିବମ ସୁନ୍ଦରମ, ସେ ସତ୍ୟ ଜ୍ଞାନ ଦିଅନ୍ତି। ଏବଂ ସେ ସତ୍ୟ ଜ୍ଞାନକୁ ଆପଣ କିପରି ଜାଣିବେ? ସତ୍ୟ ଜ୍ଞାନ ଯଦି ଆପଣ ଗ୍ରହଣ କରିବେ, ତେବେ ଆପଣଙ୍କ ଭିତରେ ଶକ୍ତି ଆସିବ, ଆଧ୍ୟାତ୍ମିକ ଶକ୍ତି, ଏବଂ ଆପଣଙ୍କ ଭିତରେ ଗୁଣ ବି ପ୍ରକଟ ହେବ ଏବଂ ଆପଣ ଶ୍ରୀକୃଷ୍ଣଙ୍କ ଭଳିଆ ଚରିତ୍ରବାନ ହେବେ। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ମଧ୍ୟ ଆସିବ। ଏବେ ମନୁଷ୍ୟର ଏଇ ମସ୍ତିଷ୍କ ପୁରା ଡଲ୍ ଅଛି, କାମ କରୁନି ପ୍ରତ୍ୟେକ ମନୁଷ୍ୟର। ତେଣୁ ମନୁଷ୍ୟ ସମସ୍ତେ ଭୌତିକବାଦୀ ହେଇଯାଇଛନ୍ତି। ବର୍ତ୍ତମାନ ଆଧ୍ୟାତ୍ମିକବାଦୀ ହେବାକୁ ହେଲେ ଆପଣ ରାଜଯୋଗ ଅଭ୍ୟାସ କରିବେ, ସେଥିରେ ଆପଣଙ୍କର ଚକ୍ଷୁ ବନ୍ଦ କରିବାର ନାହିଁ। ମେଡ଼ିଟେସନ୍ ଅର୍ଥାତ୍ ଲୋକ ବୁଝନ୍ତି ଆଖି ବନ୍ଦ କରିକିରି ବସିବା, କିନ୍ତୁ ରାଜଯୋଗ ମେଡ଼ିଟେସନରେ ଆଖି ଆପଣ ବିଲକୁଲ ବନ୍ଦ କରିବେନି, କିନ୍ତୁ ଆତ୍ମସ୍ମୃତିରେ ଆପଣ ରହିବେ। ଯାହା ଆପଣ ଭୁଲି ଯାଇଛନ୍ତି ସେଇଗୁଟାକ ଜିନିଷ ଆପଣ ବର୍ତ୍ତମାନ ଅଭ୍ୟାସ କରିବାର ଅଛି ଯେ ଆପଣ ଆତ୍ମା, ଏବଂ ଆପଣଙ୍କର ଦୈନିକ ଜୀବନଯାତ୍ରାରେ ମଧ୍ୟ ତାକୁ ଆପଣ ଅଭ୍ୟାସ କରିବେ। ଏବଂ ପ୍ରଥମେ କୁହାଯାଉଛି ମର୍ଣ୍ଣିଂ ସୋସ୍ ଦି ଡେ। ତ ଏଇ ଯେଉଁ ବର୍ତ୍ତମାନ ରାଜଯୋଗ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଅଭ୍ୟାସ କରିବେ। ବ୍ରହ୍ମ ମୁହୂର୍ତ୍ତର ଶୁଦ୍ଧ ପରିବେଶରେ ଆପଣ ଯେତେବେଳେ ନିଜକୁ ଆତ୍ମା ବୁଝିକିରି ବସିବେ, ତେବେ ଅତି ସହଜରେ ଆପଣଙ୍କୁ ଆତ୍ମ ଅନୁଭୂତି ହେବ ଏବଂ ଈଶ୍ୱରଙ୍କ ସହିତ ସମ୍ବନ୍ଧ ହେବ, ଏବଂ ସମ୍ବନ୍ଧରୁ ଆପଣଙ୍କୁ ଜ୍ଞାନ ଏବଂ ପବିତ୍ରତା, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଶକ୍ତିର ପ୍ରବାହିତ ହେବ ଏବଂ ସାରା ସୃଷ୍ଟିକୁ ମଧ୍ୟ ପବିତ୍ର କରିବ ଯାଇକିରି ଆପଣ ଗୋଟେ ମାଧ୍ୟମ ହେବେ। ତେଣୁ ଆପଣଙ୍କୁ ବହୁତ ଖୁସି ଲାଗିବ। ପ୍ରିୟ ଦର୍ଶକଗଣ, ଆଜି ସମୟ ହୋଇଯାଇଥିବାରୁ ଆଜିର ପ୍ରବଚନ କାର୍ଯ୍ୟକ୍ରମ ଏଇଠାରେ ସମାପ୍ତ କରାଯାଉଛି ଏବଂ ଆସନ୍ତାକାଲି ଆପଣମାନେ ଯୋଗର ବିଧି କ'ଣ ଏବଂ ଯୋଗ କେମିତି ଆପଣ ଯୋଗରେ ସିଦ୍ଧ ପ୍ରାପ୍ତ କରିବେ, ଅର୍ଥାତ୍ ପରମାତ୍ମାଙ୍କ ସହିତ କେମିତି ଆପଣଙ୍କ ସମ୍ବନ୍ଧ ରହିପାରିବ ଏବଂ ପରମାତ୍ମାଙ୍କଠୁ କ'ଣ ଆପଣ ପ୍ରାପ୍ତି କରିବେ, ସେ ବିଷୟରେ ବିଶଦ ଭାବରେ ଆସନ୍ତାକାଲି ଆଲୋଚନା କରିବା। ଓମ୍ ଶାନ୍ତି।